ମୁଁ ଆଜି ନେଇ ଆସିଛି ଅଣ୍ଡା ପକୁଡ଼ିର ରେସିପି। ଦେଖନ୍ତୁ, ଅଣ୍ଡା ପକୁଡ଼ି କେତେ ଭଲ ଭାବରେ ହେଇଛି। ଏହିପରି ମୋର ନୂଆ ନୂଆ ରେସିପି ଦେଖିବା ପାଇଁ ଚ୍ୟାନେଲଟିକୁ ସବସ୍କ୍ରାଇବ୍ କରନ୍ତୁ, ଲାଇକ୍ କରନ୍ତୁ। ଅଣ୍ଡା ପକୁଡ଼ି କେମିତି ହେଇଛି କମେଣ୍ଟ ମାଧ୍ୟମରେ ଜଣାନ୍ତୁ। ଚାଲନ୍ତୁ, ଭିଡ଼ିଓଟି ଷ୍ଟାର୍ଟ କରିନେବା ଅଣ୍ଡା ପକୁଡ଼ି ତିଆରି କରିବା ପାଇଁ। ଅଣ୍ଡା ପକୁଡ଼ି ତିଆରି କରିବା ପାଇଁ ବେସନ ନେଇଛୁ। ସେଥିରେ କିଛି କଟା ହେଇଥିବା ପିଆଜକୁ ଦେବା। ଅଣ୍ଡାକୁ ସିଝେଇ ନେଇଛୁ। ଅଣ୍ଡାର କେଶରକୁ ଦେବା ନାହିଁ, କେଶରକୁ କାଢ଼ି ରଖିବା। ଅଣ୍ଡାକୁ ଏବେ ଛୋଟ ଛୋଟ କରି କାଟି ନେବା। ଅଣ୍ଡାକୁ ଭଲ ଭାବରେ କାଟି ନେଇଛୁ, ଏବେ ବେସନରେ ଦେବା। ଗୋଟେ କଞ୍ଚା ଲଙ୍କାକୁ ଛୋଟ ଛୋଟ କାଟି ନେଇଛି। ଅଦା ଛେଚା ଦେବା। ଗୁଣ୍ଡ ଲଙ୍କା ଗୋଟେ ଚାମଚ ଦେବା। ସ୍ୱାଦ ଅନୁସାରେ ଲୁଣ ଦେବା। ଅଳ୍ପ ଟିକେ ଖାଇବା ସୋଡ଼ା ଦେବା। ଏବେ ଅଳ୍ପ ଅଳ୍ପ ପାଣି ଦେଇକରି ଭଲ ଭାବରେ ମିକ୍ସ କରିନେବା। ବେସନକୁ ଭଲ ଭାବରେ ଗୋଳେଇ ନେଇଛୁ। ଏବେ ଗୋଟେ ଗୋଟେ କରି ଛାଣି ନେବା। ତେଲ ଭଲ ଭାବରେ ଗରମ ହେଇଯାଇଛି। ଏବେ କରି ଅଣ୍ଡା ପକୁଡ଼ି ଛାଣି ନେବା। ଗୋଟେ ସାଇଡ୍ ସିଝି ଯାଇଛି, ଏବେ ଆର ସାଇଡ୍ ତାକୁ ଓଲଟେଇ ନେବା। ଅଣ୍ଡା ପକୁଡ଼ି ଭଲ ଭାବରେ ସିଝି ଯାଇଛି, ଏବେ ଓହ୍ଲେଇ ନେବା। ଏହିପରି ଭାବରେ ସବୁକୁ ଛାଣି ନେବା।